ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଗୋସମ୍ପଦ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏସବୁ ଯୋଜନା କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି ତାହା ବୁଝୁନାହାନ୍ତି ସରକାର। କାରଣ ଯେଉଁ ବିଭାଗ ଅଧୀନରେ ଏହି ଟଙ୍କା ଖର୍ଚ୍ଚ ହେଉଛି, ସେହି ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କ ଯୋଗୁଁ ଯୋଜନା ସବୁ ବାଟମାରଣା ହେଉଛି। ଅର୍ଥାତ୍ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦଙ୍କ ଯୋଗୁଁ ଯୋଜନା ସବୁ ବାସ୍ତବ ରୂପ ନେଇପାରୁନାହିଁ। ଅର୍ଥାତ୍ ଏହି ଯୋଜନାରେ ସରକାର ଯେଉଁ ସବୁ ଅର୍ଥ ବରାଦ କରୁଛନ୍ତି, ତାହା ପଶୁ ସମ୍ପଦ ବିକାଶ ବିଭାଗ ଅର୍ଥାତ୍ ଖୋଦ୍ ରଘୁପ୍ରସାଦଙ୍କ ମାଧ୍ୟମ ଦେଇ ତୃଣମୂଳ ସ୍ତରରେ ପହଞ୍ଚିବା କଥା। କିନ୍ତୁ ଯଦି ଯୋଜନା ପାଇଁ ବ୍ୟୟବରାଦ ହେଉଥିବା ଟଙ୍କା ସବୁ ଗୋମାତା ଓ ଗୋଚାଷୀଙ୍କ ହିତ ସାଧନ ପାଇଁ ଖର୍ଚ୍ଚ ହେବ, ତାହେଲେ ବାବୁ ରଘୁପ୍ରସାଦଙ୍କ ସ୍ୱାର୍ଥ ସାଧନ ହୋଇପାରିବନି। ଖାସ୍ ଏଇଥିପାଇଁ ତୃଣମୂଳ ସ୍ତରରେ ଅର୍ଥାତ୍ ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ଗୃହପାଳିତ ପଶୁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ କେତେବେଳେ ମେଡିସିନ ମିଳୁନି ତ କେତେବେଳେ ଭ୍ୟାକ୍ସିନ୍, ଯେଉଁଥିପାଇଁ ଅନେକ ସମୟରେ ଗୋରୁ ଗାଈ ଅକାଳରେ ଜୀବନ ହରାଉଥିବା ବି ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତ ବୀଣାଝରୀ ଗାଁରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରାଣୀ ଚିକିତ୍ସାଳୟରେ ମିଳୁନି ଚିକିତ୍ସା, ଅକାଳରେ ପ୍ରାଣ ହରାଉଛନ୍ତି ଗୋମାତା। ସରକାରୀ ରାଜକୋଷରୁ ଆସୁଛି ଅର୍ଥ, ବାଟମାରଣା କରୁଛନ୍ତି ପଶୁ ସମ୍ପଦ ସଚିବ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ବୀଣାଝରୀ ଗାଁ। ଏହି ଗାଁର ପ୍ରାୟ ସମସ୍ତ ପରିବାର ଚାଷ ସହ ଗୋପାଳନ କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏବେ ବର୍ଷା ଦିନ ଚାଲୁଥିବାରୁ ଚାଷୀମାନେ ସାଧାରଣତଃ ଗାଈ ଗୋରୁଙ୍କୁ ଚାଷ କାର୍ଯ୍ୟରେ ଲଗାଇଥାନ୍ତି। ବିଲ କାମ ଯୋଗୁଁ ଏହି ସମୟରେ ଗାଈ ଗୋରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଘଟଗାଁ ପଶୁ ଚିକିତ୍ସା ବିଭାଗ ଅଧୀନରେ ଥିବା ଗ୍ରାମୀଣ ପଶୁ ଚିକିତ୍ସା ଗାଡ଼ିଟି ପ୍ରତି ମାସରେ ଗାଁକୁ ଯାଇ ମେଡିସିନ ଓ ଭ୍ୟାକ୍ସିନ ଇତ୍ୟାଦି ଦେବା କଥା, କିନ୍ତୁ ଏଠି ସେସବୁରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କାରଣ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଏସବୁ ଦିଗକୁ ଧ୍ୟାନ ଦିଆଯାଉନି। ଗୋ ଚାଷୀଙ୍କ ସୁବିଧା ପାଇଁ ସରକାରୀ ରାଜକୋଷରୁ ଆସୁଥିବା ଅର୍ଥକୁ ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଫଳରେ ଜିଲ୍ଲା ସ୍ତରରେ ଔଷଧ ଓ ଟୀକା ଇତ୍ୟାଦି ଉପଲବ୍ଧ ହେଉନି। ଏପଟେ ଠିକ୍ ସମୟରେ ଚିକିତ୍ସା ସୁବିଧା ମିଳୁନଥିବାରୁ ଗାଈ ଗୋରୁ ବିଭିନ୍ନ ରୋଗରେ ପଡ଼ି ଅକାଳରେ ପ୍ରାଣ ହରାଉଥିବା ଅଭିଯୋଗ ହୋଇଛି।
ମୋବାଇଲ ଭ୍ୟାନ୍ ଯେଉଁ ରହିଛି, ସିଏ ବି କେତେବେଳେ ମାନେ ଦେଖା ବି ଯାଉନାହିଁ, କେତେବେଳେ କ'ଣ ଆସୁଛି। ବିଭିନ୍ନ ପ୍ରକାର ରୋଗ ଯେଉଁ ଗାଈ ଗୋରୁଙ୍କୁ ହେଉଛି, ଏବେ ସେମାନଙ୍କର ଆଉ କୌଣସି ପ୍ରକାର ଭ୍ୟାକ୍ସିନ୍ କିମ୍ବା କୌଣସି ଔଷଧ ସେମିତି ପାଇବା ପାଇଁ ହେଲେ ବହୁତ କଷ୍ଟ କରିକି ଯାଇକି ଡାକ୍ତରଖାନା ଯିବାକୁ ପଡ଼ୁଛି, ପଶୁ ଡାକ୍ତରଖାନାକୁ। ଏବଂ ଡାକ୍ତରମାନଙ୍କର ସେମିତି ଦେଖା ସାକ୍ଷାତ ନାହିଁ ଏବଂ ବହୁ ସମୟରେ ମଧ୍ୟ ଲୋକମାନେ ଯାଇକରି ତାକୁ ସେଠି ଡାକ୍ତରଖାନାରେ ମଧ୍ୟ ଫେରିକି ଆସୁଛନ୍ତି, କୌଣସି ଔଷଧ ପାଉନାହାନ୍ତି। ଆଉ ବିଭିନ୍ନ ପ୍ରକାର ଫାଟୁଆ ରୋଗ ଆଦି ବିଭିନ୍ନ ପ୍ରକାର ଗାଁ ଗଣ୍ଡାରେ ବର୍ତ୍ତମାନ ଦେଖାହେଉଛି ବି, ତାର ମଧ୍ୟ କୌଣସି ପ୍ରତିକାର ପାଇଁ ବ୍ୟବସ୍ଥା ନାହିଁ। ବିଭିନ୍ନ ପ୍ରକାର ରୋଗରେ ପଡ଼ି ବିଭିନ୍ନ ପ୍ରକାର ରୋଗ ଗାଈ ଗୋରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ଗାଈମାନଙ୍କ ପାଇଁ ଆମର ଯେଉଁ ଆସୁଛି ସବୁ ଜର୍ସି ଗାଈ କି ଅନ୍ୟାନ୍ୟ ଗାଈ ପାଇଁ ଯେଉଁ ସବୁ ପ୍ରୋଟିନ୍ ପାଉଡ଼ର କି ଅନ୍ୟାନ୍ୟ ଯାହା ଦେବା କଥା, କୌଣସି କିଛି ଦିଆହେଉନି। ବାଧ୍ୟ ହେଇ ଦେଶୀ ମେଡ଼ିସିନ ଯାହା କରିକି କରାହେଉଛି, ଆଉ ଅନ୍ୟ କିଛି ମେଡ଼ିସିନ ତ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ କିଛି ହେଇପାରୁନି।
ବର୍ଷା ଦିନେ ଗୋରୁ ଗାଈଙ୍କୁ ସାଧାରଣତଃ ଫାଟୁଆ ରୋଗ ହୋଇଥାଏ, କିନ୍ତୁ ସରକାରୀ ଚିକିତ୍ସା ଅଭାବରୁ ଗୋରୁ ଗାଈ ରୁଗ୍ଣ ହୋଇପଡୁଥିବା ବେଳେ ଗୋଚାଷୀମାନେ ବି ହତାଶ ହୋଇପଡୁଛନ୍ତି। ତଥାପି ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କର ଗାଁରେ ପାଦ ପଡୁନାହିଁ। ଗୋରୁ ଗାଈଙ୍କୁ ନେଇ ପଶୁ ଡାକ୍ତରଖାନାକୁ ଗଲେ ବି ସେଠାରେ କୌଣସି ଅଧିକାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ବୀଣାଝରୀ ଗାଁର ଲୋକେ। ଗାଈଗୋରୁଙ୍କ ପାଇଁ ସରକାରୀ ଔଷଧ ମିଳୁନଥିବାରୁ ଗୋଚାଷୀମାନେ କେନ୍ଦୁଝରରୁ ଚଢ଼ା ଦରରେ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି।
ମେଡ଼ିସିନ ତ କାହିଁ ତ ବର୍ଷା ପାଇଁ ତ ଗାଈ ଗୋରୁ ଫାଟୁଆ ରୋଗ ଆସିଗଲାଣି। ଆଉ ଯଦି ଗଲେ ସେଠି ସେ ଔଷଧ କିଛି ଦେଉନାହାନ୍ତି, ଆଉ କ'ଣ କରାଯିବ? ଲାଷ୍ଟରେ ଅନ୍ୟ ଦୋକାନରୁ ମେଡ଼ିସିନ ସବୁ କିଣା ହୋଇକିରି ଆଣିକି ଗାଈ ଗୋରୁ ସେବା କରାଯାଉଛି। ଆଉ
ଟୋଟାଲି ଆମର ଭେଟନାରୀ ବାଲା ଆସୁନାହାନ୍ତି କି ଇଞ୍ଜେକ୍ସନ୍ ଏପର୍ଯ୍ୟନ୍ତ ନାହିଁ। ମୁଖ୍ୟତଃ ହେଲା ଆମର ବର୍ଷା ଦିନ ଫାଟୁଆ ରୋଗ। ଫାଟୁଆ ରୋଗ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ହେଇନାହିଁ କିମ୍ବା ଜଙ୍ଘଫୁଲା, ଜ୍ୱର, କୌଣସି ଭିଏସ୍ କିମ୍ବା ତାଙ୍କ କର୍ମଚାରୀ କେହି ଆସୁନାହାନ୍ତି। ଆଉ ମେଡ଼ିକାଲ ଗଲେ ବି ମେଡ଼ିକାଲରେ ଖୋଲା, କିନ୍ତୁ ଷ୍ଟାଫ୍ ନାହିଁ।
ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଗୋଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବାବଦରେ ଘଟଗାଁ ପଶୁ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନଥିଲେ। ବିଭାଗୀୟ ଦୁର୍ନୀତି ବିଷୟରେ ଜାଣି ମଧ୍ୟ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ଭୟରେ ମୁହଁ ଖୋଲୁନାହାନ୍ତି ଅଧିକାରୀମାନେ। ହେଲେ ଏଭଳି ସ୍ଥିତିରେ ବିଚରା ଗୋଚାଷୀ ଅସହାୟ ହୋଇପଡୁଥିବା ବେଳେ ଗୋମାତାଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି ଖୋଦ୍ ପଶୁ ସମ୍ପଦ ବିଭାଗର ସର୍ବୋଚ୍ଚ ଅଧିକାରୀ।
ବର୍ତ୍ତମାନ ଗୋସମ୍ପଦକୁ ମାନେ ସରକାର କୁହନ୍ତୁ ବା ଜନସାଧାରଣ କୁହନ୍ତୁ, କେହି ଏତେ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଯେଉଁ ବର୍ଷା ଦିନ ଆସିଲା, ବର୍ଷା ଦିନେ ବିଶେଷ ମାନେ ରୋଗ ହୁଏ, ଯେଉଁଥିପାଇଁ କି ମାନେ ସରକାର ଏ ବାବଦରେ ପ୍ରତିଷେଧକ ଇଞ୍ଜେକ୍ସନ୍ ରଖିଛନ୍ତି। ଏଇସବୁରେ ଅନେକ ଫାଟୁଆ ରୋଗରେ ଆକ୍ରମଣ ହୁଅନ୍ତି ଗୋରୁ ଗାଈ। ତେଣୁ ସେମାନେ ଏବେ ମଧ୍ୟ ପ୍ରତ୍ୟେକ ଜିଲ୍ଲା ତରଫରୁ ଦିଆହେଇଛି, ଭ୍ରାମ୍ୟମାଣ ଗାଡ଼ି ଦିଆଯାଇଛି। ଏମାନେ ବୁଲି ବୁଲି ଆୱାରନେସ୍ କରିବା କଥା, ଲୋକଙ୍କୁ ସଚେତନ କରିବା କଥା। ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ତାଙ୍କୁ ସଚେତନ କରିବା କଥା। ଆଉ ଘରମାନଙ୍କରେ ଦେଇ ଦେଇ ଯାଉଥିଲେ, ଏବେ ପଶୁ ଡାକ୍ତରଖାନା ଯିବା ପାଇଁ ପଶୁ ଡାକ୍ତରଖାନା କେଉଁଠି ଅଛି ସେ ବି ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସେଥିପାଇଁ ଗୋ ସମ୍ପଦ ବର୍ତ୍ତମାନ ବହୁତ ଦୁରାବସ୍ଥାରେ ରହିଛନ୍ତି।
ସରକାର ଗୋସମ୍ପଦ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାବା ନେଉଥିବା ବେଳେ ଗୋମାଲିକମାନେ ଏବେ ଚିନ୍ତାରେ। ବର୍ଷା ଦିନ ଆସୁଥିବାରୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଗୋମାତାମାନଙ୍କୁ ପାଇଁ କୌଣସି ପ୍ରକାର ଔଷଧ ମିଳୁନଥିବା ବେଳେ ଘଟଗାଁ ସ୍ଥାନୀୟ ପଶୁ ଚିକିତ୍ସା ଅଧିକାରୀ କହିଛନ୍ତି, ଆମ ପାଖରେ ବହୁ ପରିମାଣର ଔଷଧ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ ଔଷଧ କାହା ପାଇଁ? ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ସଙ୍କଟରେ ଗୃହପାଳିତ ପଶୁଙ୍କ ଜୀବନ, ମିଳିପାରୁନି ସରକାରଙ୍କ ସହାୟତା। ଯୋଜନା ଅନେକ, ହେଲେ ବାସ୍ତବତା ଓଲଟା। ଗ୍ରାମାଞ୍ଚଳରେ ଗୋଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ନୂଆ ଯୋଜନା କଲେ। କିଭଳି ଗୋଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ, ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ଶଙ୍କର ଜାତୀୟ ଗାଈ ସମ୍ପର୍କରେ ଚାଷୀଙ୍କୁ ବୁଝାଯିବ, ଏଥିପାଇଁ ପ୍ରତି ପଞ୍ଚାୟତରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ଖୋଲାଗଲା। ଡାକ୍ତର ବି ନିଯୁକ୍ତ ହେଲେ, ହେଲେ ସବୁ ବେକାର। କାଗଜପତ୍ରରେ ଯୋଜନା ଆରମ୍ଭ ହୋଇ କାର୍ଯ୍ୟକ୍ଷେତ୍ର ବେଳକୁ ଓଲଟି ଯାଇଛି। ଏପଟେ କରୋନା ଦାଉ, ସେପଟେ ଗୋପାଳନରେ ସରକାରଙ୍କ ପ୍ରତିଶ୍ରୁତି ନିଷ୍ଫଳ। ଏଭଳି ଅସହାୟ ସ୍ଥିତିରେ ଗୋଚାଷଠାରୁ ମୁହଁ ଫେରାଇବାକୁ ବସିଲେଣି ଚାଷୀ। ହେଲେ ଏସବୁ ସମସ୍ୟା ପ୍ରତି ନିଘା ନାହିଁ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର। ବିଭାଗୀୟ ସଚିବ ବାବୁ ରଘୁପ୍ରସାଦ କୁମ୍ଭକର୍ଣ୍ଣ ନିଦ୍ରାରେ ଘୁଙ୍ଗୁଡ଼ି ମାରୁଛନ୍ତି। ଦେଖିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ରୋଗର ଜାଲରେ ଗାଈ ଗୋରୁ, ଅଦିନିଆ ରୋଗରେ ଛଟପଟ ଗୋମାତା, ମିଳୁନି ଚିକିତ୍ସା ସୁବିଧା, ଚାଷୀର ହାତ ପାହାନ୍ତାରେ ପହଞ୍ଚୁନି ଔଷଧ। ଗ୍ରାମାଞ୍ଚଳରେ ଗୋପାଳନର ବିକାଶରେ ସରକାରଙ୍କ ବିଫଳତା। ଗାଁ ଗାଁରେ ଗାଈ ଗୋରୁଙ୍କର ଚିକିତ୍ସା ପାଇଁ ସରକାର ମାଗଣା ଔଷଧ ବ୍ୟବସ୍ଥା କରୁଛନ୍ତି। ତେବେ ଏହି ବ୍ୟବସ୍ଥା ଫେଲ୍ ମାରୁଛି। ଖାସ୍ କରି ବର୍ଷା ଋତୁରେ ଗାଈ ଗୋରୁ କୁର୍ମି, ଫାଟୁଆ ଓ ସାହାଣ ଭଳି ରୋଗରେ ପଡ଼ନ୍ତି। ଏଥିପାଇଁ ଏହି ସମୟରେ ଗାଈ ଗୋରୁଙ୍କର ଟୀକାକରଣ ବାଧ୍ୟତାମୂଳକ କରାଯାଇଛି। ହେଲେ ଆର୍ ରଘୁପ୍ରସାଦ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ହେଲା ପରେ ଯେମିତି ଏହି ବ୍ୟବସ୍ଥା କେବଳ କାଗଜପତ୍ରରେ ସୀମିତ ରହିଯାଇଛି। ଏହାର ପ୍ରମାଣ ଦେଖିବାକୁ ମିଳିବ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ। ଏହି ବ୍ଲକ ଅଞ୍ଚଳରେ ପାଖାପାଖି 25,630 ଗାଈଗୋରୁ ଅଛନ୍ତି। ଏମାନଙ୍କର ଚିକିତ୍ସା ପାଇଁ 12ଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିଛି। ହେଲେ ଗାଈ ଗୋରୁ ବିଭିନ୍ନ ରୋଗରେ ପଡ଼ି ଅକାଳରେ ପ୍ରାଣ ହରାଉଛନ୍ତି। ଅର୍ଥାତ୍ ସରକାରଙ୍କର ପ୍ରାଣୀ ଚିକିତ୍ସା କେନ୍ଦ୍ର କୌଣସି କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
କ୍ଷୀର କେହି ନେଉନାହାନ୍ତି, କେହି ଗଭର୍ଣ୍ଣମେଣ୍ଟ ଆସିକି ନେଉନାହାନ୍ତି କି ବେପାରୀ ବି କେହି ନେଉନାହାନ୍ତି। ତେଣୁକରି ଆଉ ଆମର କିଛି କୁଆଡ଼ୁ ଆଶ୍ରୟ ନାହିଁ। ଆମେ ଗୋରୁ ଗାଈ ଯୋଗେ ଛଟପଟ ହେଇକି ମରୁଛୁ। ଏଣିକି ଆଉ ବି ଗୋରୁ ଗାଈ ରଖିପାରୁନି। କିନ୍ତୁ ଦାନା କାହିଁରେ କ'ଣ ରେଟ୍ ହେଲାଣି, ଦାନା ବି ଆଣିପାରୁନୁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଯଦି ପାଆନ୍ତେ, ଗୋରୁ ଗାଈଙ୍କ ଉପରେ କିଛି ଯଦି ଗୁହାଳ ଫୁହାଳ ଆମକୁ ସାହାଯ୍ୟ ଦିଅନ୍ତେ କି କ୍ଷୀର ଫିର ଗଭର୍ଣ୍ଣମେଣ୍ଟରୁ କିଛି ଯଦି ସାହାଯ୍ୟ ଆକାରରେ ନିଅନ୍ତେ ଆସିକି, ତାହେଲେ ଆମେ ସୋସାଇଟି ପଟାଟି କଲେ ଆମର ଆମେ ଆମ ଦୁଃଖ କରିକି ଆମେ ହେଲେ କେଜାଣି ବାଟ ଧରିକି ଚଳନ୍ତୁ, କ'ଣ କରନ୍ତୁ।
ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ କି ଓମଫେଡ଼ର ସୁବିଧା ନାହିଁ କି ବେପାରୀକି ଦେଇ ହେଉନି। ଯାହା ବି ଆମେ ଗାଁରେ ଖୁଚୁରାରେ ବିକୁଛୁ, ଗାଈର ଦାନା ଅନୁସାରେ କ୍ଷୀରରୁ ପଇସା କିଛି ବାହାରୁନି।
ବୋଲଗଡ଼ ବ୍ଲକର ଅନେକ ଲୋକ ଗୋ ଚାଷ ଉପରେ ନିର୍ଭର କରି ଚଳନ୍ତି।
ଶହ ଶହ ଚାଷୀ ଦୁଗ୍ଧ ଉତ୍ପାଦନ କରି ଦୁଇ ପଇସା ଲାଭ ଆଶାରେ ଘରେ ଘରେ ଗାଈ ରଖିଛନ୍ତି। ହେଲେ ଋତୁକାଳୀନ ରୋଗ ଗାଈ ଗୋରୁଙ୍କର ଜୀବନ ନେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ମଧ୍ୟ ସଠିକ୍ ଭାବେ ଗୋପାଳକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗାଈ ଗୋରୁଙ୍କ ରୋଗ ସମ୍ପର୍କିତ ପରାମର୍ଶ ହେଉ ଅବା ଗୋପାଳନ ପ୍ରଶିକ୍ଷଣ, କୌଣସି ସମୟରେ ପ୍ରାଣୀ ଚିକିତ୍ସକଙ୍କର ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏବେ କରୋନାର ସ୍ଥିତି ସାଙ୍ଗକୁ ଗାଈ ଗୋରୁଙ୍କର ରୋଗ ବୈରାଗ ସମସ୍ୟା ଗୋ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଗୋପାଳକମାନେ ଯେମିତି ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। ଯେମିତି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କର ଖାମଖିଆଲି ମନୋଭାବ ଗୋ ଚାଷୀଙ୍କୁ ଚାଷରୁ ଦୂରେଇବାରେ ଲାଗିଛି। ଏପଟେ ବୋଲଗଡ଼ ଭେଟନାରୀ ଅଫିସର କହିଛନ୍ତି ଯେ ସମସ୍ତ ସରକାରୀ ସହାୟତା ଗୋ ଚାଷୀଙ୍କୁ ଯୋଗାଇ ଦିଆଯିବ।
ଆମେ ଯେଉଁ ଖାଦ୍ୟ କିଣୁଛୁ, ଯେଉଁ ରେଟ୍ରେ କ୍ଷୀର ବିକିଲା ଆସିକି ତାହା ବି ହେଉନାହିଁ। ଓମଫେଡ ଆସିକି କମ୍ପାନୀ ତରଫରୁ କ୍ଷୀର ନିଅନ୍ତା କିମ୍ବା ଆମର କମିଟି ଫମିଟି ହେଇକି ଗୋଟେ ସୋସାଇଟି ଟାଇପ୍ର ଆମ ଗାଁରେ ହୁଅନ୍ତା, ଛେନା ଫେନା କାଟିକି କୁଆଡ଼େ ବାହାରକୁ ସପ୍ଲାଇ ହୁଅନ୍ତା। ଏମିତି ହେଲେ ଆମେ ଟିକେ ଭଲ ହୁଅନ୍ତା। ନହେଲେ ଏସବୁ ସୁବିଧା ନହେଲେ ଏମାନେ ସବୁ ଗାଈ ଭାଙ୍ଗିଦେବେ, ଆଉ ଗାଈ ରଖିବେନି। ସରକାରଙ୍କୁ ଆମେ ନିବେଦନ କରିବୁ, ଗୋରୁଙ୍କ ପାଇଁ ଔଷଧ ମାନେ ଆମକୁ ସାହାଯ୍ୟ କରନ୍ତୁ।
ଚାଷୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏଇ ଯେଉଁ ଆମର କର୍ମଚାରୀମାନେ ଯେତେବେଳେ ଯାଉଛନ୍ତି ଟୀକାକରଣ କରିବା ପାଇଁକି, ସେମାନେ ସେଥିରେ ସେମାନଙ୍କୁ ସହଯୋଗ କରନ୍ତୁ। କିନ୍ତୁ କାଲି ଗୋରୁ ଗାଈର ଯେଉଁ ମୃତ୍ୟୁ ହେବାର ସେଇ ଯେଉଁ ଆପଣ ଆର୍ଥିକ କ୍ଷତି ସହିବେ, ସେଥିରୁ ଆପଣ ନିଜକୁ ବଞ୍ଚେଇ ପାରିବେ। ତା ସାଙ୍ଗରେ ଆମେ ଗୋଟେ ଗୋରୁ ଗାଈଙ୍କର ପଞ୍ଜୀକରଣ ମଧ୍ୟ କରାଯାଉଛି। ଗୋଟେ ସ୍କିମ୍ଟେ ଅଛି। ଆପଣ ସେଥିରେ ଗୋରୁ ଗାଈଙ୍କର ଗୋଟେ ଟ୍ୟାଗିଂ ଆମେ କରୁଛୁ, ଆମେ ଟ୍ୟାଗ୍ କରାଯାଉଛି, ସେଥିରେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ତାପରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯେଉଁ ରହିଛି ଯୋଜନାମାନ ରହିଛି, ଛୋଟ ଚାଷୀ ହେଉ ବଡ଼ ଚାଷୀ ହେଉ, ସେମାନଙ୍କ ପାଇଁ ରହିଛି। ଆପଣମାନେ ତାର ମଧ୍ୟ ଲାଭ ନେଇପାରିବେ। ଆପଣମାନେ ଯୋଗାଯୋଗ କରିବେ ଆସିକି ବ୍ଲକରେ, ମୋ ବିଭିନ୍ନ ସହିତ ଯୋଗାଯୋଗ କରନ୍ତୁ। କୁକୁଡ଼ା ଫାର୍ମ ହେଉ, ଡାଇରୀ ଫାର୍ମ ହେଉ, ଆପଣ ସେ ବାବଦରେ ଯାହା ସହାୟତା ରହିଛି ଆପଣ ସେଗୁଡ଼ିକ ପାଇପାରିବେ ଏବଂ ନିଜ ରୋଜଗାର ମଧ୍ୟ ଆପଣ ଅଧିକ କରିପାରିବେ।
ଗାଈ ଗୋରୁଙ୍କର ସଂଖ୍ୟା କମିଯିବା ପୂର୍ବରୁ ଗୋପାଳନ ପାଇଁ ଚାଷୀଙ୍କ ମନରେ ଆଗ୍ରହ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତେବେ ଏହା ପ୍ରୋତ୍ସାହନ ହୋଇ ଆସିବା କଥା। ଏହି କଥା ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ ବୁଝିବା ଦରକାର। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୃଢ଼ କରିବା ପାଇଁ ପଶୁପାଳନ କରିବାକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ମାତ୍ର ଗାଁ ଗହଳିରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ନା ରୋଗ ହେଲେ ମିଳିପାରୁଛି ଔଷଧ, ନା ନିଜର ଉତ୍ପାଦିତ ଦୁଗ୍ଧକୁ ଠିକ୍ ମୂଲ୍ୟରେ ବିକି ପାରୁଛନ୍ତି ଚାଷୀ, ନା ଚିକିତ୍ସା ପାଇଁ ଆସିପାରୁଛନ୍ତି ପଶୁ ଡାକ୍ତର। ଆଉ ଏଇଥିପାଇଁ ଗାଈ ଗୋରୁଙ୍କର ସେବା କରିବା ପାଇଁ ପଛେଇ ଯାଉଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରୁ। ଆଉ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ହୋଇପଡ଼ିଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, ଏମ୍ବିସି ନ୍ୟୁଜ୍।
ଗୋଚାଷୀଙ୍କ ସମସ୍ତ ସମସ୍ୟା ମୂଳରେ ରହିଛି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଆଉ ଏହି ବିଭାଗର ସଚିବଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଆଜି ପଶୁ ସମ୍ପଦ ବିକାଶ ବଦଳରେ ବିନାଶ ଆଡ଼କୁ ଗତି କରୁଛି। ରାଜ୍ୟ ସରକାର ବି ତାଙ୍କ କଳାକାରନାମା ବିଷୟରେ ସବୁ ଜାଣି ଚୁପ୍ ବସିଛନ୍ତି, କିନ୍ତୁ ଏଥିରେ ବଳି ପଡ଼ିଯାଉଛନ୍ତି ଗୋଚାଷୀ ଆଉ ଗୋମାତା। ଆର୍ ରଘୁପ୍ରସାଦଙ୍କ ମନମୁଖୀ କାର୍ଯ୍ୟରେ ଲଗାମ ଲଗାଇବାକୁ ସରକାର କାହିଁକି ସାହସ କରୁନାହାନ୍ତି, ତାର ଉତ୍ତର କେବଳ ରାଜ୍ୟ ସରକାର ହିଁ ଦେଇପାରିବେ। ତେବେ ରଘୁପ୍ରସାଦଙ୍କ ଦୁର୍ନୀତିର କେବେ ପର୍ଦ୍ଦାଫାଶ ହେବ, କେବେ ରାଜ୍ୟରେ ଗୋଚାଷୀଙ୍କ ସମସ୍ୟା ସୁଧୁରିବ, ତାହା କେବଳ ସମୟ କହିବ। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।